ଆହ୍ଲାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ସହ ମିଶ୍ରଣ ହେବା ପରେ ଏହାକୁ କଳିଙ୍ଗ ଛକକୁ ସ୍ଥାନାନ୍ତର କରିବାକୁ ବିରୋଧ କରି ଦୀର୍ଘଦିନ ହେଲା ବ୍ୟାଙ୍କର ଶତାଧିକ ଗ୍ରାହକ ଓ ସ୍ଥାନୀୟ ଲୋକମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ରବିବାର ଦିନ ଆହ୍ଲାବାଦ ବ୍ୟାଙ୍କର ସମସ୍ତ ଆସବାବପତ୍ର ପୋଲିସ ସାହାଯ୍ୟରେ ସ୍ଥାନାନ୍ତର ଉଦ୍ୟମ ହେବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାହକ ଓ ସାଧାରଣ ଲୋକ। ବ୍ୟାଙ୍କ ଆଗରେ ଓ ଫାଟକ ଆଗରେ ଶତାଧିକ ମହିଳା ଓ ପୁରୁଷମାନେ ଧାରଣାରେ ବସି ସାମଗ୍ରୀ ନେବାକୁ ବିରୋଧ କରିଛନ୍ତି। ଏ ବ୍ୟାଙ୍କରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟ ରହିଛି। ଅଧିକାଂଶ ବରିଷ୍ଠ ନାଗରିକ ଓ ମହିଳା ଏସ୍ଏଚ୍ଜିଙ୍କ ଆକାଉଣ୍ଟ ରହିଛି। କଳିଙ୍ଗ ଛକ ଇଣ୍ଡିଆନ୍ ବ୍ୟାଙ୍କ ଦୁଇ ମହଲା ଉପରେ ଅବସ୍ଥିତ ଓ ଜାତୀୟ ରାଜପଥକୁ ଲାଗି ରହିଛି। ସେଠାରେ ପାର୍କିଂର ସୁବିଧା ନାହିଁ। ବରିଷ୍ଠ ନାଗରିକ ଓ ମହିଳାମାନେ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏନେଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜୋନ୍ 1 ଏସିପି ଓ ଚୌଦ୍ୱାର ଥାନା ଆଇଆଇସି ଉପସ୍ଥିତ ଅଛନ୍ତି। ସେମାନେ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।